ଆଜି ସମଗ୍ର ଓଡ଼ିଶାରେ ଉତ୍କଳ ଦିବସ ପାଳନ କରାଯାଉଥିବା ବେଳେ ବ୍ରହ୍ମପୁରରେ ଏକ ନିଆରା ଢଙ୍ଗରେ ଆଜିର ଦିବସକୁ ପାଳନ କରାଯାଇଛି। ସହରର ଗିରୋଡ଼ ଛକସ୍ଥିତ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିଠାରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉତ୍କଳ ଦିବସକୁ ମର୍ଯ୍ୟାଦାର ସହ ପାଳନ କରାଯିବା ସହ ଗଞ୍ଜାମ ଜିଲ୍ଲା ପାଇଁ ବିମାନ ବନ୍ଦରର ଦାବି ଉପସ୍ଥାପନ କରାଯାଇଛି। ସୂଚନା ଅନୁସାରେ, ବ୍ରହ୍ମପୁରଠାରେ ବିମାନ ବନ୍ଦର ସ୍ଥାପନ ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ ରାଜ୍ୟ ସରକାର ଦୀର୍ଘ 20 ବର୍ଷର ଦାବି ପ୍ରତି ଗୁରୁତ୍ୱ ଦେଇନାହାନ୍ତି। ତେବେ ଉତ୍କଳ ଦିବସ ପାଳନ କରିବା ସହ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିଠାରେ ବ୍ରହ୍ମପୁର ବିମାନ ବନ୍ଦର ସ୍ଥାପନ ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ରାଜେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ବିଭିନ୍ନ ଅନୁଷ୍ଠାନ ଓ ସାହି କମିଟିର କର୍ମକର୍ତ୍ତାମାନେ ଗଣଧାରଣାରେ ସାମିଲ ହୋଇଥିଲେ।
ଦୀର୍ଘ 3 ମାସ ହେଲା ଗଞ୍ଜାମ ଜିଲ୍ଲାରେ ଏୟାରପୋର୍ଟ ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ଲଗାତାର ଆନ୍ଦୋଳନ ଚଲାଇଛି ଏବଂ ଏଥି ଭିତରେ ଆମେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ 10/3/21ରେ ଏବଂ 20/2/21ରେ ଏବଂ ଆଉ ଗୋଟେ ଚିଠି ଲେଖିଥିଲୁ ଚିଫ୍ ମିନିଷ୍ଟରଙ୍କୁ 2/3 2/1ରେ, ତିନିଟା ଚିଠି ଦେଇଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କହିଲୁ ଯେ ଆମେ ଆପଣଙ୍କୁ ମିଶିବୁ, ଗଞ୍ଜାମରେ କାହିଁକି ଏୟାରପୋର୍ଟର ଆବଶ୍ୟକତା ଅଛି ଆପଣଙ୍କୁ ବୁଝେଇବୁ, ମିଶିବା ପାଇଁ ଆପଣ ଆମକୁ ସୁଯୋଗ ଦିଅନ୍ତୁ। ସୁଯୋଗ ମିଳିଲା ନାହିଁ। ଆଉ ଗୋଟେ ଚିଠି ଲେଖିଲୁ, ଯଦି MP ଆଉ MLA କହୁଛନ୍ତି ଖୁବ୍ ଶୀଘ୍ର ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ହେବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଇନାଗୁରେସନ୍ କରିବେ ବୋଲି ଯେତେବେଳେ କହିଲେ, ଆମେ ଆନ୍ଦୋଳନକୁ ଦୀର୍ଘ ଏକ ମାସ ହେଲା ସ୍ଥଗିତ କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲୁ ଯେ ଉତ୍କଳ ଦିବସ ଦିନ ଯଦି ବିମାନ ବନ୍ଦର ଡିକ୍ଲେୟାର ନ ହୁଏ ଗଞ୍ଜାମରେ, ତେବେ ଆମେ ପ୍ରତୀକ ଧାରଣା ଦେବୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଷ୍ଟାଚୁ ପାଖରେ। ଆଜି ସେୟା ଆମେ କରିଛୁ, ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ ଗୋପବନ୍ଧୁଙ୍କ ଆଗରେ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।